ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଗୋଟିଏ ଦିନ ଦୁଇ ଖୁସି, ନ୍ୟୁଜିଲାଣ୍ଡ ନୂଆ ବିଜେତା। ଯେଉଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ କ୍ରିକେଟ ପାଇଁ ରବିବାର ଯୁଗଳ ଖୁସି ଆଣିଛି। ସକାଳେ ଭାରତୀୟ ଘରୋଇ ଦଳକୁ ହରାଇ 36 ବର୍ଷ ପରେ ଟେଷ୍ଟ ବିଜୟ ପାଇଥିଲା ଏହାର ପୁରୁଷ ଦଳ। କିନ୍ତୁ ରାତିରେ ଦୁବାଇରେ ଆୟୋଜିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ହରାଇ ଟାଇଟଲ ପ୍ରଥମ ଥର ପାଇଁ ଚାମ୍ପିୟନ ହେଇଛି। ଯେଉଁ ଦର୍ଶକ ବନ୍ଧୁ, ତ ଏଥିସହିତ ନ୍ୟୁଜିଲାଣ୍ଡ ପାଇଁ ଗୋଟିଏ ଦିନରେ ଦୁଇ ଦୁଇଟି ଖୁସି ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ତ ଆଜି ଆମେ ଜାଣିବା ନ୍ୟୁଜିଲାଣ୍ଡ ଏମିତି ଐତିହାସିକ ବିଜୟ ହାସଲ କରିଛି, ଯାହାକି ପୁରୁଷ ଦଳ ଆଉ ମହିଳା ଦଳ ଟି20 ବିଶ୍ୱକପ୍ରେ ଚାମ୍ପିୟନ ହେଇଥିବା ବେଳେ ଅନ୍ୟପଟରେ ପୁରୁଷ ଦଳ 36 ବର୍ଷ ପରେ ଭାରତକୁ ଘରୋଇ ମାଟିରେ ପ୍ରଥମ ଟେଷ୍ଟ ହରାଇଛନ୍ତି। ତ ଜାଣିବା ସାରା ଅପଡେଟ୍, ଏଇ ରୋମାଞ୍ଚ କ'ଣ ଥିଲା, ଦୁଇ ଦୁଇଟି ଖୁସି ନ୍ୟୁଜିଲାଣ୍ଡକୁ କେମିତି ହାସିଲ ହେଲା, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ନ୍ୟୁଜିଲାଣ୍ଡ କ୍ରିକେଟ ପାଇଁ ରବିବାର ଯୁଗଳ ଖୁସି ଆଣିଛି। ସକାଳେ ଭାରତରେ ଘରୋଇ ଦଳକୁ ହରାଇ 36 ବର୍ଷ ପରେ ଟେଷ୍ଟ ବିଜୟ ପାଇଥିଲା ଏହାର ପୁରୁଷ ଦଳ। କିନ୍ତୁ ରାତିରେ ଦୁବାଇରେ ଆୟୋଜିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜେତା ହୋଇଛି। ପ୍ରଥମ ଦୁଇ ସଂସ୍କରଣରେ ଉପବିଜେତା ନ୍ୟୁଜିଲାଣ୍ଡ ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 32 ରନ୍ରେ ପରାସ୍ତ କରିଛି। ଅନ୍ୟପକ୍ଷରେ ଲଗାତାର ତୃତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଥିବା ଦକ୍ଷିଣ ଆଫ୍ରିକା ଟ୍ରଫି ଜିତିବାରେ ବିଫଳ ହୋଇଛି। ଆଜି ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 158 ରନ୍ କରିଥିଲା। ଦ୍ୱିତୀୟ ଓଭରରେ ପ୍ରଥମ ୱିକେଟ୍ ହରାଇ ବି ତୃତୀୟ ୱିକେଟ୍ରେ ସୁଜି ବେଟ୍ସ ଏବଂ ଆମେଲିଆ କେର୍ 36 ରନ୍ ଯୋଡ଼ି ପାଳି ସମ୍ଭାଳି ନେଇଥିଲେ। ବେଟ୍ସ 32 ରନ୍ରେ ଆଉଟ୍ ହୋଇଥିବା ବେଳେ ବୁକି ହାଡିଲି, ଯିଏକି 38 28 ବଲରେ ତିନୋଟି ଚୌକା ସହିତ କେର୍ଙ୍କ ସହିତ 34 ଚତୁର୍ଥ ୱିକେଟ୍ରେ 57 ରନ୍ର ଭାଗିଦାରୀ କରି ଦଳୀୟ ସ୍କୋରକୁ 150 ନିକଟରେ କରାଇଥିଲେ। ପୁଣି ଶେଷ ଓଭରରେ 16 ରନ୍ ଆସିବାରୁ ଦଳ ଦକ୍ଷିଣ ଆଫ୍ରିକା ସମ୍ମୁଖରେ 159 ରନ୍ର ବିଜୟ ରଖିଲା। ଏହାକୁ ପିଛା କରି ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ ମାତ୍ର 126 ରନ୍ କରିବାକୁ ସକ୍ଷମ ହେଲା। ଲୋରା ଉଲଭେଟ୍ 33 ରନ୍ କରିଥିବା ବେଳେ ଆମେଲିଆ କେର୍ ଏବଂ ରୋଜମେରୀ ଯିଏକି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଅଲରାଉଣ୍ଡ ପ୍ରଦର୍ଶନ ଯୋଗୁଁ କେରିଙ୍କୁ ମ୍ୟାନ୍ ଅଫ୍ the match ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ମିଳିଥିଲା। ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ମହିଳା ଦଳ ବିଶ୍ୱ ଟି20 ଚାମ୍ପିଅନସିପ୍ ପ୍ରଥମ ଥର ଟାଇଟଲ ହାସଲ କରିଛି। ଦର୍ଶକ ବନ୍ଧୁ, ପ୍ରଥମ ସଂସ୍କରଣରେ ଦୁଇଥର ଫାଇନାଲରେ ପ୍ରବେଶ କରିଥିବା ନ୍ୟୁଜିଲାଣ୍ଡ ଦଳ ହାରର ମୁହଁ ଦେଖିବାକୁ ପଡ଼ିଥିଲା। ଏଥର କିନ୍ତୁ ସାଉଥ ଆଫ୍ରିକାକୁ 32 ରନ୍ ହରାଇ ପ୍ରଥମ ଥର ଚାମ୍ପିୟନ ହେଇଯିବା ଟ୍ରଫି ଅକ୍ତିଆର କରିଛି। ସେହିଭଳି ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କରିଥିବା ସାଉଥ ଆଫ୍ରିକା ଦଳ ପୁଣି ଥରେ ଫାଇନାଲ ମ୍ୟାଚ୍ରେ ହାରିବାର ମୁହଁ ଦେଖିଛି। କାରଣ ଗତ ବର୍ଷ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ଠାରୁ ସାଉଥ ଆଫ୍ରିକା ହିଁ ହାରିଥିଲା, କିନ୍ତୁ ଏ ବର୍ଷ ମଧ୍ୟ ନ୍ୟୁଜିଲାଣ୍ଡ ଠାରୁ ସାଉଥ ଆଫ୍ରିକା ହିଁ ହାରିଲା। ଗୋଟିଏ ପଟେ ପୁରୁଷ ଦଳ ଭାରତରୁ ହାରିଥିବା ବେଳେ ଗୋଟିଏ ପଟେ ମହିଳା ଦଳ ମଧ୍ୟ ନ୍ୟୁଜିଲାଣ୍ଡରୁ ଫାଇନାଲରେ ହାରିଛି। ଏଇଭଳି ଭାବରେ ସାଉଥ ଆଫ୍ରିକା ଦଳକୁ ସଦାବେଳେ ଚୋକର୍ସ ବୋଲି କୁହାଯାଉଛି, କାରଣ ଠିକ୍ ସମୟରେ ଯେତେବେଳେ ଟାଇମ୍ ଆସେ ତାଙ୍କ ଟିମ୍ ଫେଲ୍ ମାରେ ବା ଫାଇନାଲ ହଉ, ସେମିଫାଇନାଲ ହଉ, ତାଙ୍କ ଟିମ୍ ହାରିଯାଏ। ଏଇଭଳି ବହୁତ ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଛି ସାଉଥ ଆଫ୍ରିକା ଦଳକୁ। ଯେଉଁ ଦର୍ଶକ ବନ୍ଧୁ, ତ ଏଥିସହିତ ନ୍ୟୁଜିଲାଣ୍ଡ ଦଳ ପାଇଁ ଗୋଟିଏ ଦିନ ମାନେ ରବିବାର ଦିନ ମାନେ ଡବଲ ଖୁସି ଥିଲା। ଗୋଟିଏ ପଟେ ପୁରୁଷ ଦଳ ଭାରତକୁ ପ୍ରଥମ ଟେଷ୍ଟରେ 8 ୱିକେଟ୍ ହରାଇଥିବା ବେଳେ ମହିଳା ଦଳ ବିଶ୍ୱ ଟି20 ଚାମ୍ପିୟନ ହୋଇଥିଲା। ଯେଉଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।